ଜୟ ଜଗନ୍ନାଥ। Welcome to Life of Shubham Shubhashree. ଆଜି ମୁଁ ଏକୁଟିଆ ଭିଡ଼ିଓ କରୁଛି। ଦେଖନ୍ତୁ, ଆଜି କୋବିରେ ଆମର ହେବ, ଆଜି ଗୋଟେ ନୂଆ ଆଇଟମ୍ ଏଥିରେ ତିଆରି ହେବ, କୋବି 65। କ'ଣ କହୁଛୁ ଝିଅ? ନୂଆ ଆଇଟମ୍ ଗୋଟେ କରିବା ନା?
ହୁଁ।
ହଉ ପୁଅ, ତୁ ଖାଇବୁ ନା ନାଇଁ?
କୋବି ତ ଗନ୍ଧଉଛି କେତେ ଜୋରେ।
କୋବିଟା ସ୍ମେଲ୍ ହୁଏ। ଆଉ ଆଜି ଝିଅ କହିଲା, ମା, ତୁ ଏକୁଟିଆ ଏକୁଟିଆ ଭିଡ଼ିଓ ଷ୍ଟାର୍ଟ କର। ମୁଁ ଆଜି ଏକୁଟିଆ ଏକୁଟିଆ ଭିଡ଼ିଓ ଷ୍ଟାର୍ଟ କରୁଛି। କମେଣ୍ଟରେ କହିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯଦି ସବସ୍କ୍ରାଇବ କରିଥିବେ ଆଗରୁ।
ଆମ ଭିଡ଼ିଓ ଆମର ରେସିପି ଭିଡ଼ିଓ ହେଲେ
ନା, ଯଦି ଆଗରୁ ସବସ୍କ୍ରାଇବ କରିଥିବେ।
ଲାଇକ୍ କରିବେ, ସେୟାର କରିବେ।
ଓହୋ।
ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ଏଇଠି ଅଛି ଗରମ ପାଣି। କୋବିଟା ଯେହେତୁ ଟିକେ ପଡ଼ିବ ଗରମ ପାଣିରେ, ସେଥିପାଇଁ ଗରମ ପାଣି ହେଇକି ଆଗରୁ ପଳେଇ ଆସିଛି।
ଫେରେ କୋବିର ରେସିପି ସରିଲେ ଭିଡ଼ିଓ ପଡ଼ିବ ନା କି?
ହୁଁ, ସର୍ଟସ୍।
ସରିଲା, କୋବି କାଟିଦେଲି। ଗୋଟେ କୋବି ପୁରା ଫୁଲ୍ କରିଦେବା।
ପକେଇ ନା, ମୁଁ ସର୍ଟସରେ କରିବି ନା। ତ ଆମେ ଯାଉଛୁ କୋବି ପାଣିରେ ପକେଇବୁ। ଆପଣମାନେ ଟିକେ କାଲିର କିଛି ଭିଡ଼ିଓ ଥିଲା, ଲଙ୍ଗ ଭିଡ଼ିଓ, ମାନେ କାଲି ବନେଇଥିଲି, ସେସବୁ ଦେଖୁଥାନ୍ତୁ। ତା ଭିତରେ ଏଇ କୋବିକୁ ପାଣିରେ ଆମେ ପକେଇ ଦେଉଛୁ। ଦେଖନ୍ତୁ, ଆଜି ଖରାବେଳେ ଆମର ଖାଇବାରେ କ'ଣ ଅଛି? ଗରମ ଭାତ, କୋବି ତରକାରୀ, ତା ସହିତ କମଳା ଝୋଳ।
କମଳା ଝୋଳ।
କମଳାଟା ପୁରା ମିଠା ଅଛି ନା? ହୁଁ? ଆଉ ଏଇଟା ଗୋଟେ ନୂଆ ଆଇଟମ୍।
କମେଣ୍ଟ କରିବେ।
ହଁ, ଏଇଟା ଟିକେ ଘୁଞ୍ଚୁତୁନୁ ପାଖକୁ, ଦେଖିଲେ ସିନା ଭଲରେ।
କିଏ ଦେଇଛି?
ସାନମା।
ସାନମା ଦେଇଛି। ଏଇଟା ଗୋଟେ ନୂଆ ଆଇଟମ୍। ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କହିବି କି ଏଇଟା କ'ଣ।
ଏ ଜିନିଷଟା
ଏଇଟା ଗୋଟେ ବର୍ଷ ହବ ଅଛି ଏମିତି ଗୋଟେ ଫଳ। ମୁଁ ଖାଲି ଏତିକି କରିଛି, ଏଇଟା ହେଉଛି ଗୋଟେ ଫଳ। ଆଗେ ୟାର ନାଁ ଆପଣମାନେ କମେଣ୍ଟରେ କହିବେ। ଏଇଟା ପୁରା ଫ୍ରୋଜେନ୍ ହେଇକି ଫ୍ରିଜରରେ ଥିଲା, ଗୋଟେ ବର୍ଷ ହବ, କିଛି ବି ମାନେ ଖରାପ ହେଇନି, ସେମିତି ଅଛି। ବାକି ୟାର ନାଁ ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ କହିଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଆ ନାଁ କ'ଣ। ଆଉ ଆମର ପକୁଡ଼ି ବି ଛଣା ହେଇଥିଲା ଆଜି। ପକୁଡ଼ି।
ଆଉ ପକୁଡ଼ି ନାହିଁ? ଅଛି।
ପକୁଡ଼ିଟା ଆଜି ବଢ଼ିଆ ହେଇଛି। ହଁ, ଭଲ ଲାଗୁଛି, ଟିକେ ଟାଣ ହେଇଛି।
ଖାଇବେ ନ ଖାଇବେ ଆଣିନି, ଲଙ୍କା ଦେଇଥିଲି।
ଲଙ୍କା।
ତାହେଲେ ମୁଁ ସେ ପକୁଡ଼ି ନେଇ ଆସୁଛି, ତମେ ଖାଇଦିଅ।
ଭଲ ଲାଗୁଛି ପକୁଡ଼ି ଆଜି।
ଖାଇବେନି ବୋଲି ମୁଁ ଆଣିନି।
ତ ଏବେ 4ଟା ହେଇଛି, ଆଉ 4ଟା ବେଳେ ମୁଁ ଖାଉଛି ଆଳୁ ଚପ୍, ଘରେ ବନା ହେଇଛି। ସର୍ଟସ୍ ପାଇଁ ବନେଇଥିଲି। ସବୁ ଭିଡ଼ିଓ ହେଇସାରିଲାଣି, ଖାଲି ଏଡ଼ିଟିଂ ହବ।
ଖାଇସାର, ଏଡିଟିଂ କଥା କହୁଛୁ।
ଖାଇସାରିଲା ପରେ।
4:30 ହେଲାଣି।
ହଉ, କଞ୍ଚା ଲଙ୍କା। ବଢ଼ିଆ ହେଇଛି।
ପଖାଳ ଚାଟି ଦେ।
କେତେ ନମ୍ବର ପାନ ଖାଉଛୁ?
ଖଣ୍ଡେ, ଦି ଖଣ୍ଡ, ଚାରି ଖଣ୍ଡ। ଆଜି ବେଶୀ ଖାଇନି ବା।
କି?
ଏ କାଶଟା ହଉଛି ନା, ଛେପ, ପାନ ଛେପ ସବୁ ଢୋକି ଦଉଛି। ପାନ ଛେପରା ସବୁ ଢୋକି ଦଉଛି ମୁଁ।
କିଏ?
ମୁଁ ବା।
ପାନ ଛେପ?
କେତେ ଥର ପକେଇମି?
ମୁଁ ଏତେ ପାନ ମୁଁ ଏତେ ପାନ ଖାଉଛି କି ଛେପ ଢୋକେ?
ଦି ଥର ପକେଇମି, ଢୋକି ଦେବି। ମୁଁ ଢୋକି ଦଉଛି।
ଜମା ଛେପ ଢୋକିବୁ ଯାହା ଖା ଛେପ।
ପୁଅକୁ ଦଉନୁ।
କଣ ଚପ ଅଛି? ତାକୁ ଦିଅନ୍ତୁ ଚପ ଆଣି ପୁଅକୁ। ବାଇଗଣ, ବାଇଗଣ ଚପ।
ମୁଁ ତ ବାଇଗଣ ଖାଇନି। ବାଇଗଣ ଫାଇଗଣ ଖାଇନି।
ଖାଇବନୁ? ଚାମଚ ଦେଇଦେବ, କଣ୍ଟା ଚାମଚ ତାର ଖାଉ। କଣ୍ଟା ଚାମଚ, ଚାରିଟା ଚପ ଦେଇଦିଅ, ଦେଇଦିଅ, ସେ ଖାଉ। ପୁରୀ ହେଲା କି?
ଆଉ।
ଆଜି ଆମର ଏତିକି ସାରା ଇଟା ଆସିଥିଲା, କାହିଁକିନା ଆମର କିଛି କାମ ହେବାର ଅଛି। ତ କ'ଣ କାମ ହେବାର ଅଛି, ସେଇଟା ଆପଣମାନେ ମୋ ଭିଡ଼ିଓ ଡେଲି କଣ୍ଟିନ୍ୟୁ କରିକି ଦେଖିଲେ ଜାଣିପାରିବେ। ତାପରେ 4ଟା ବେଳକୁ ଆମର ଜିଓ ମାର୍ଟରୁ କିଛି ଜିନିଷ ଅର୍ଡ଼ର ହେଇଥିଲା, ଫର୍ଚୁନ୍ ଅଏଲ୍ ଆଉ ଏମିତି କ'ଣ ସବୁ। ତା ସହିତ ମୁଁ ଏଇ କୁରକୁରିଟା ଅର୍ଡ଼ର କରିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି କୁରକୁରି ମୋର କେତେ ଫେଭରେଟ୍, ଆଉ ସବୁଠୁ ଫେଭରେଟ୍ ହେଉଛି ପପକର୍ନ, କିନ୍ତୁ ସେଇଟା ସେତେବେଳେ ଆଭେଲେବଲ୍ ନଥିଲା। ତ ସେଥିପାଇଁ ମୁଁ ଏଇ ବିଙ୍ଗୋର ଏଇ ବଡ଼ ପ୍ୟାକେଟ୍ଟା ଅର୍ଡ଼ର କରିଥିଲି। ଏଇଟା 50 ଟଙ୍କା, କିନ୍ତୁ ଯେହେତୁ ସେତେବେଳେ ଅଫର୍ ଥିଲା, ତ ଏଇଟା 33 ଟଙ୍କା ନା 30 ଟଙ୍କା ଏମିତି କ'ଣ ହେଇଯାଇଥିଲା। ତ ମୁଁ ଆଉ ଲେଟ୍ ନ କରିକି ପୁଅ କହିଲେ, ତୁ ଏଇଟା ହିଁ ଅର୍ଡ଼ର କର। ଆଉ ଏଇଟା ଏତେ ବଡ଼ ଯେ ମୋ ପୁଅର ମୋର ମିଶିକି ଅଧେ ଖାଇଛୁ, ଆହୁରି ଅଧେ ମୁଁ ରଖିଛି, ତାକୁ ଆଜି ଖାଇବି। ୟା ଭିତରେ ରେଡ଼ି ହେଇଯାଇଛି କୋବିରେ ଗୋଟେ ନୂଆ ଆଇଟମ୍, ଆଉ ଆମେ ଯେତେବେଳେ ଫାଷ୍ଟ ଭାବିଥିଲୁ କି କୋବିରେ କ'ଣ ଗୋଟେ ବନେଇବୁ, ତ ଆମେ କଥା ହେଇଥିଲୁ କି ଆମେ କୋବିରେ କୋବି 65 ବନେଇବା। ପୁଣି ଆମର ମୁଡ଼୍ ଚେଞ୍ଜ ହେଇଗଲା ଅଧାରୁ, ତ ଆମେ ବନେଇଦେଲୁ କୋବିରେ ମଞ୍ଚୁରିଆନ୍। ଆଉ ଏଇଟା ବି ବହୁତ ଟେଷ୍ଟି ହେଇଥିଲା। ଆମକୁ ତ ଟେଷ୍ଟ ପୁରା କୋବି ଚିଲି ଟାଇପ୍ର ହିଁ ଲାଗିଲା। ବାକି ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା। ପୁଅକୁ ତ ଏଇଟା ଏତେ ଟେଷ୍ଟି ଲାଗିଲା ଯେ ସେ ଆଜି ଖରାବେଳେ ଭାତ ଖାଇଲାନି, କେବଳ ସେଇ କୋବି ମଞ୍ଚୁରିଆନ୍ ହିଁ ଖାଇଲା। ଆଉ ବାକି ବାପା ଆଜି ଘରେ ଖାଇନାହାନ୍ତି, କାରଣ ତାଙ୍କର ଆଜି ପୁଣି କୃଷ୍ଣା ଗାର୍ଡ଼େନରେ ଗୋଟେ ଭୋଜି ଅଛି, ତ ସେ ସେଠିକି ଯାଇଛନ୍ତି। ସେ ସେଠୁ ଖାଇକି ଆସିସାରିଲା ପରେ ମାଆକୁ ନେଇକି ଯିବେ ମାର୍କେଟ, କାହିଁକିନା ମାର୍କେଟରେ ମାଆର ଆଜି ଟିକେ କାମ ଅଛି। ତ ଏବେ ମା ମୁଁ ଖାଉଛୁ, ପୁଅ ତାର ଖଟ ଉପରେ କେବଳ ସେଇ କୋବି ମଞ୍ଚୁରିଆନ୍ ହିଁ ଖାଉଛି। ଆମେମାନେ ଖାଇସାରିଲା ପରେ ମା ରେଡ଼ି ହେଇକି ଯିବ ମାର୍କେଟ। ମା ଏବେ ଯାଇଥିଲା ମାର୍କେଟ, ଟିକେ ମାର୍କେଟରେ କାମ ଥିଲା। ଆଉ ମାର୍କେଟ ଯାଇଥିଲା ଯେଉଁ କାମରେ, ସେ କାମ ସାରିକି କେତେ ଜିନିଷ ଆଣିଛି ଦେଖନ୍ତୁ। ଚୁଡ଼ି, ନେଲ୍ ପଲିସ୍, ନେଲ୍ କଟର। ମୋର କ୍ଲଚର୍ ନଥିଲା, କ୍ଲଚର୍ ଆଣିଛି। ସେଇ କ୍ଲଚର୍ଟା ଭଲ ଲାଗୁଛି, ସେଇଟା ମୋତେ ବେଶୀ ଭଲ ଲାଗୁଛି।
ଆଉ ଥିଲା ଗୋଟେ, ମୁଁ ସେଟା ଗୋଟେ ଜାଣିଛ।
ଆଉ ପାନ ଖାଇ
ବ୍ୟାଣ୍ଡ ନଥିଲା।
ମେନ୍ ବ୍ୟାଣ୍ଡ ପାଇଁ ଯାଇଥିଲା, ନାଇଁ ସରି, ମାର୍କେଟ ଯାଇଥିଲା, କିନ୍ତୁ ବ୍ୟାଣ୍ଡ ଯେହେତୁ ନଥିଲା ବ୍ୟାଣ୍ଡ।
ଆଣିଛି ଏଇଟା ପ୍ଲାଷ୍ଟିକ।
ଏଇଟା?
ଏଇଟା ପାଣି 100 ଟଙ୍କା।
ଏଇଟା 100 ଟଙ୍କା?
ଏଇଟା 80 ଟଙ୍କା ଲେଖା।
ଦେଇକି ଆସିଥିବ।
ବଢ଼ିଆ, ଏଇଟା ସେଇଥିରେ ଭଲ ଲାଗୁଛି।
ଏଇଟା ମୁଁ ଡେଲି ୟୁଜ୍ କରୁନି ଘରେ।
ଆଉ ଏଇଟା ହଉଛି ଗୋଟେ ଲିକ୍ୱିଡ ସିନ୍ଦୁର, ଏଇ ସେଇଟା। ଏଇଟା 80 ଟଙ୍କା ନା? ଟିକିଲି।
568 ଟଙ୍କାରେ ଆସିଛି।
ଏତିକି 500? ସତରେ?
ହଁ, 550 ଟଙ୍କା ଦେନୁ।
ଏତିକି 500 ଟଙ୍କାରେ?
15 ଟଙ୍କାଟା କାଟିନି, କାଟିନି ମୁଁ କାଟିବି ନା।
ଟିକିଲି କେମିତି ନେଇ ଆସିଛୁ?
ହନି ଗୋଟେ ଆଜି କିଛି ଟିକିଲା, ବାପା କହିଲେ ଝିଅ ଟିକିଲି, ମୁଁ ନା ଗୋଟେ ଟିକେ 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 ଦେଇଥିଲା ଗୋଟେ, ମୁଁ ଏଇଟା ମୋ ଝିଅ ଲଗେଇବନି।
ଏଇଟା ଠିକ, ମୋର ଏଇ
ମୁଁ ଟିକେ ବଡ଼ ଦିଅ, ମୋ ଝିଅ ଲଗେଇବ।
ଏତିକି ଜିନିଷ ଆଣିଛି 500 ଟଙ୍କାରେ।
କିଏ ଫୋନ କଲା?
ଥଣ୍ଡା ତ ଖାଲି।
ଏ ପବଜିନି। ଆଚ୍ଛା, ଏଇଟା କାନ୍ଦେ। ମାଲୋ, କି ଥଣ୍ଡା।
-14।
ହଁ।
ହଁ।
ତୁ ପଦାରେ ସାରି ରହିପାରିବୁ ନା?
ଗେଲଉଛୁ।
କହିଦଉଛୁ ଖାଲି।
ଗେଲଉଛୁ।
ଆଉ ହଁ, ଆଜି ମାର୍କେଟରୁ ସେଇ ଯୋଉ କଣ ଏଇଟା ୱାଇପରଟା ବି ଆସିଛି, ସେଟା କହିବାକୁ ମନେ ନଥିଲା। ଆମର ଯୋଉଟା ଅଛି ସେଟା ଟିକେ ପୁରୁଣା ହେଇଗଲାଣି ତ, ସେଇଥିପାଇଁ ମା ଆଜି ଗୋଟେ
ନେଇ ମା ଟିକେ ନୂଆ ନେଇ ଆସିଲା, ଆଉ କହିପାରୁନୁ, ମୁଁ କହିଦଉଛି।
ଆଉ ତୁ କହୁନୁ ସବୁ କଥା, ମତେ କାହିଁ କହୁଛୁ କହିବା ପାଇଁ? ଏତିକି କମଳ ବ୍ଲାଙ୍କେଟ ଏନେ ଘୋଡେଇ ହମୁ ଆମେ, ତା ସହିତ ମୋର ଶାଲ।
ଆଉ ଏଠି ଏଠି ଗୋଟେ 10 ଜଣିଆଙ୍କ ବ୍ଲାଙ୍କେଟ ଥୁଆ ହେଇଛି।
ଦେଖନ୍ତୁ, ଆଜି ଟିକେ ଶୀଘ୍ର ଆମର କାମ ସରିଯାଇଛି, 10:30 ବାଜିଛି। ଏବେ ଝିଅକୁ ଆଣିକି ଶୋଇଦେଲିଣି। ପୁଅ ଏବେ ଖଟ ଉପରେ ବସିଛି, ଆସିକି ଶୋଇବ।
ଆମ ନ୍ୟୁ କ୍ୟାମେରା ମ୍ୟାନ।
ମୁଁ କଣ ଅଧା ଖଟ ତଳେ ଆଜି ପଶି ଯାଇଛି?
ସେ କହୁଛି ମୁଁ ଆଜି ଅଧା ଖଟ ତଳେ ପଶିଯାଇଛି।
ଆମ ନ୍ୟୁ କ୍ୟାମେରା ମ୍ୟାନ।
ଶୋଇବାଟା ଟିକେ ବେତାଳିଆ ହେଇଛି, ତଳକୁ ଟିକେ ଟାଣି ଆଣିଲେ ହବ ଆଉ।
ଭିଡିଓ କ୍ୱାଲିଟି ବେକାର।
ଆଜି ଝିଅକୁ ଏତେ ମାନେ ଇଏ ଲାଗୁଛି, କହୁଛି ମା ତୁ ଟିକେ ଭିଡ଼ିଓଟା ଏଣ୍ଡ କରିଦେ। ମାନେ ହଉ ଦେ, ମୁଁ କରିଦେମି ଆଉ।
ମା, ଆମ ନ୍ୟୁ କ୍ୟାମେରା ମ୍ୟାନ ମାସକୁ 10,000 ଟଙ୍କା ନବ।
ଆସ ତଳକୁ ଆସ। ହଁ।
ଉଠା, ଉଠା, ଉଠା।
ଆଉ କଣ କହିବି ଆଉ?
ଆଉ କଣ କହିବି? ଆଉ କିଛି କହନା।
ସେ କଣ କହିବ କିଛି ଜାଣିପାରୁନି।
ନୂଆ ନୂଆ କ୍ୟାମେରା ଧରିଛି, ଡର ମାଡୁଛି।
ଆଉ କଣ କହିବି?
ସେମିତି କଲେ ଅଭ୍ୟାସ ହବ ନା ଆଉ, ତୁ ଧୀରେ ଧୀରେ କରିଲେ ସିନା ଶିଖିବୁ।
ଖାଲି ସେ କ୍ୟାମେରାକୁ ତଳେ ଦେଇଛି, ସର୍ଟରେ ପଡିଯିବ।
ନା ନା।
ଆଉ ପୁଅ ଏବେ ଆସିବ।
ମୁଁ ଆଗୁଆ ହେଇଗଲି।
ଆଗୁଆ ହେଇଯା।
ତ ସେଇଠି ବସେଇ ଦିଅ ସେଇଠି।
ବସେଇ ଦିଅ, ଶୋଇ ଦିଅ।
ବସେଇ ଦିଅ, ବସେଇ ଦିଅ।
ବସେଇ ଦିଅ।
ପାଣି ପିଇବ ସିଏ।
ପାଣି ପିଇବ କେତେ?
ତାର ପାଣି ପିଆ ହେଇନି।
ଢୋକେ ଭୀମା ପଇସା।
ପୁଅ ପାଣି ପିଇବୁ? ତା ବୋତଲଟା ଟିକେ ଦେଲ।
ନା ରହ।
ପିଇଦବୁ।
ପିଇବି ତ କାଇଁ ଦଉଛୁ।
ପିଇଦବୁ, ଶୋଇପଡ଼ିବା।
ଢୋକେ ଢୋକେ ପାଣି ପିଇବି।
ତୁ ଲେଟ୍ କଣ ସବୁବେଳେ କରୁଛୁ? ଆଁ, କାମଟା ତ ହେଇ ସେଇ ବୋତଲଟା ପିଆ, ମାଜା ବୋତଲଟା। କାମଟା ତ ତୋର କରିବୁ, ସେଇଟା ସାରିଦେବୁ, ସରିଲା। ପିଇବାର ଅଛି ପାଣି ସେଇଠି ପିଆ, ମାଜା ବୋତଲଟା।
ତା ସେଇ ବୋତଲଟା ଦଉନୁ।
ମାଜାଟା ଦିଅ, ସେ ପିଉ, କାମୁଡ଼ି ଭଲ ପିଇବ।
ସେ ଗୋଟେ ଛୁଆ ସବୁ ବୋତଲ କାମୁଡି ପିଇବ।
ତାର ଡେଲି ପାଣି ପିଉ, ପାଣି ପିଉଛି ସଫିସିଏଣ୍ଟ।
ପିଇବ ଦେଖ ଟିକେ।
ରୁହ ରୁହ, ଆସ୍ତେ।
ଢାଳିବ ତ ମାଳ।
ପାଣି ପିଇବ ମାନେ।
ଆଉ ପିଇବୁ?
ନା।
ମା, ଆଜି କି ବିଛଣା ବିଛେଇଛି?
ମୁଁ
ବହୁତ ଦେଇଦେଇଛି ଉପରୁ ସପ ତଳେ କମଳ।
କମଳ ଉପରକୁ ରୁହେ, ତୁ ଶୋଇ, ତୁ ବସି ପଡୁଛୁ ଉପରୁଆ। ଧନ ଶୋଇବୁ ନା? ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।